ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଚନ୍ଦ୍ରପୃଷ୍ଠକୁ ପହଞ୍ଚିଥିବା ପ୍ରଥମ ବ୍ୟକ୍ତି କିଏ? Option A Neil Armstrong, option B Narendra Modi, option C Elon Musk, option D Bill Gates. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନୀଲ୍ ଆର୍ମଷ୍ଟ୍ରଙ୍ଗ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ରାତିରେ ଅନିଦ୍ରା ରହିବା ଦ୍ୱାରା କେଉଁ ଅଙ୍ଗକୁ ଅଧିକ ପ୍ରଭାବ ପଡ଼ିଥାଏ? ଅପସନ୍ ଏ ଆଖି, ଅପସନ୍ ବି କାନ, ଅପସନ୍ ସି ହାତ, ଅପସନ୍ ଡି ଗୋଡ଼। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆଖି। ତୃତୀୟ ପ୍ରଶ୍ନଟି ହେଉଛି, ଖାଲି ପେଟରେ ବେଲପତ୍ରକୁ ଚୋବାଇ ଖାଇଲେ କେଉଁ ରୋଗରୁ ମୁକ୍ତି ମିଳେ? Option A acidity, option B ମୁଣ୍ଡ ବ୍ୟଥା, ଅପସନ୍ ସି ହଇଜା, ଅପସନ୍ ଡି ଟାଇଫଏଡ଼୍। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଏସିଡ଼ିଟି। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଫଳରେ ସବୁ ପ୍ରକାରର ଭିଟାମିନ୍ ମିଳିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ସେଓ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଦଳୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅମୃତଭଣ୍ଡା। ପଞ୍ଚମ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ଦାମୀ କାଠ କେଉଁଟି? ଅପସନ୍ ଏ ଶାଗୁ କାଠ, ଅପସନ୍ ବି ଲାଲ ଚନ୍ଦନ କାଠ, ଅପସନ୍ ସି ଆମ୍ବ କାଠ, ଅପସନ୍ ଡି ବେଲ କାଠ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲାଲ ଚନ୍ଦନ କାଠ। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ମଦ ପିଇବାକୁ ହେଲେ ଲାଇସେନ୍ସ ନେବାକୁ ପଡ଼ିଥାଏ? ଅପସନ୍ ଏ ଜାପାନ ଦେଶ, ଅପସନ୍ ବି ଦୁବାଇ ଦେଶ, ଅପସନ୍ ସି ଭାରତ ଦେଶ, ଅପସନ୍ ଡି ଭିଏତନାମ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଦୁବାଇ ଦେଶ। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସୁନାର ହୋଟେଲ ଅଛି? ଅପସନ୍ ଏ ଦୁବାଇ ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ସି ଭିଏତନାମ ଦେଶ, ଅପସନ୍ ଡି ଆମେରିକା ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭିଏତନାମ ଦେଶ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସବୁଠାରୁ ଅଧିକ ବେରୋଜଗାର ଲୋକ ରହନ୍ତି? ଅପସନ୍ ଏ ପାକିସ୍ତାନ ଦେଶ, ଅପସନ୍ ବି ବାଂଲାଦେଶ ଦେଶ, ଅପସନ୍ ସି ଦକ୍ଷିଣ ଆଫ୍ରିକା ଦେଶ, ଅପସନ୍ ଡି ଶ୍ରୀଲଙ୍କା ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦକ୍ଷିଣ ଆଫ୍ରିକା ଦେଶ। ନବମ ପ୍ରଶ୍ନଟି ହେଉଛି, ପାଣି ସହିତ କ'ଣ ମିଶାଇ ପିଇବାକୁ ଦେଲେ ନିଶାଦ୍ରବ୍ୟ ସେବନ କରୁଥିବା ଲୋକ ନିଶାଦ୍ରବ୍ୟ ଛାଡ଼ିଦେବ? ଅପସନ୍ ଏ ଚୂନ, ଅପସନ୍ ବି ହଳଦୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଜୁଆଣି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜୁଆଣି। ଦଶମ ପ୍ରଶ୍ନଟି ହେଉଛି, କଫିରେ କେଉଁ ପଶୁର ମଳ ମିଶ୍ରିତ ହୋଇ ରହିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଗାଈ, ଅପସନ୍ ସି ମୂଷା, ଅପସନ୍ ଡି ବିଲେଇ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଲେଇ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।